ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚିଛି, ଦୁଃଖଦ ଖବର। ପ୍ରବଚକ ଚରଣ ରାମଦାସଙ୍କର ପରଲୋକ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ପୁରୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଜଗନ୍ନାଥ ସଂସ୍କୃତିର ଜଣେ ବିଶାରଦ ଭାବେ ବେଶ ଜଣାଶୁଣା ଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରବଚନ ଦେଇ ଘରେ ଘରେ ପ୍ରସିଦ୍ଧ ଥିଲେ ଚରଣ ରାମଦାସ ଏବଂ କିଛି ଦିନ ପୂର୍ବରୁ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏଥିସହିତ ଚିକିତ୍ସିତ ହେଉଥିଲେ ହସ୍ପିଟାଲରେ। ପ୍ରବଚକ ଚରଣ ରାମଦାସଙ୍କର ପରଲୋକ ହୋଇଛି। ସେ କରୋନାରେ ଆକ୍ରାନ୍ତ ହୋଇଥିବାର ଖବର କିଛି ଦିନ ପୂର୍ବରୁ ଆସିଥିଲା ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଚରଣ ରାମଦାସଙ୍କର ମୃତ୍ୟୁ ହୋଇଛି। ପୁରୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଜଗନ୍ନାଥ ସଂସ୍କୃତିର ଜଣେ ବିଶାରଦ ଭାବେ ବେଶ ଜଣାଶୁଣା ଥିଲେ ଚରଣ ରାମଦାସ। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସେ ଅନେକ ପ୍ରବଚନ ଦେଇ ବେଶ ପ୍ରସିଦ୍ଧ ଥିଲେ, ଘରେ ଘରେ ପରିଚିତ ମଧ୍ୟ ଥିଲେ ଏବଂ ଟିଭି ଚ୍ୟାନେଲ ଗୁଡ଼ିକରେ ଏକ ପପୁଲାର ଫେସ୍ ଥିଲେ ଚରଣ ରାମଦାସ। ଅନେକ ସମୟରେ ଟିଭି ଚ୍ୟାନେଲ ଗୁଡ଼ିକରେ ସେ ପ୍ରବଚନ ଦିଅନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି। କରୋନାରେ ସେ ପୀଡ଼ିତ ଥିଲେ ଏବଂ ସେଥିରେ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ, ପୁରୀରୁ ଅଛନ୍ତି। ସୌମିତ୍ର, ବେଶ ଦୁଃଖଦ ଖବର, ପ୍ରବଚକ ଚରଣ ରାମଦାସ ଆଉ ଆମ ଗହଣରେ ନାହାନ୍ତି। କୋଉ ସମୟରେ ହେଲା ମୃତ୍ୟୁ ଏବଂ କେତେ ଦିନ ଧରି ସେ କରୋନାରେ ପୀଡ଼ିତ ଥିଲେ, ଏ ବାବଦରେ କ'ଣ ଅପଡେଟ୍ ମିଳୁଛି ସୌମିତ୍ର?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଏକ ବଡ ଦୁଃଖଦ ଘଟଣା ଏବଂ ସମଗ୍ର ଯୋଉ ଜଗନ୍ନାଥ ସଂସ୍କୃତି ପ୍ରେମୀ ଯୋଉମାନେ ଅଛନ୍ତି, ତାଙ୍କର ଯୋଉ ପ୍ରବଚନର ଯୋଉ ବାର୍ତ୍ତା ରହୁଥିଲା, ସେ ବାର୍ତ୍ତାରେ ସମସ୍ତେ ଏକ ପ୍ରକାର ଶୁଣିକରି ମନ ଆନନ୍ଦିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଚରଣ ରାମଦାସଙ୍କର ଯୋଉ ସେଇ ପ୍ରବଚନ ଆଉ ଶୁଣିବାକୁ ମିଳିବ ନାହିଁ ସବୁଦିନ ପାଇଁ। ତାଙ୍କର ସେଇ ଯୋଉ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ଏବଂ ଆଜି ରାତି 10ଟାରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି। ପୁରୀର ଯୋଉ ଆଇଡିଏଚ କୋଭିଡ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡିଛି ଏବଂ ଯୋଉ ଯାହା ଆମେ ସୂଚନା ପାଇଛୁ ଯେ ତାଙ୍କୁ ଯେ ପ୍ରଥମେ ତାଙ୍କୁ କୋଭିଡ ହୋଇଥିଲା ଏବଂ କୋଭିଡ ହେବା ପରେ ସେ ପୁରୀ ଆଇଡିଏଚ ରେ ପ୍ରଥମେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ସ୍ଥିର ନଥିଲା ଏବଂ ତାଙ୍କୁ ଅଧିକ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅସ୍ଥିର ରହିଥିବାରୁ ତାଙ୍କ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ରେ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରୁ ସେ ଫେରି ଆସିଥିଲେ ଏବଂ ଫେରି ଆସି ପୁଣି ଘରେ ରହି ନିଜେ ଚିକିତ୍ସା ହେଉଥିଲେ। କିନ୍ତୁ ଘରେ ରହିଥିବା ସମୟରେ ତାଙ୍କ ପୁଣି ଥରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା ଏବଂ ଗତ 21 ତାରିଖ ଦିନ ପୁନର୍ବାର ସେ ପୁରୀ ଆଇଡିଏଚ ହସ୍ପିଟାଲରେ ଆଡମିସନ ହୋଇଥିଲେ ଏବଂ ଯେତେବେଳେ ସେ ଆଡମିସନ ହୋଇଥିଲେ, ତାଙ୍କର ସେତେବେଳେ ଶ୍ୱାସ ପ୍ରଶ୍ୱାସ ନେବାରେ ବିଶେଷ ଅସୁବିଧା ହେଉଥିଲା ଏବଂ ତାଙ୍କୁ ତୁରନ୍ତ ଆଇସିୟୁ ହସ୍ପିଟାଲ ଆଇସିୟୁ ରେ ରଖାଯାଇଥିଲା। ଯୋଉ ପୁରୀ କୋଭିଡ ହସ୍ପିଟାଲ ଅଛି, ସେଥିରେ ଆଇସିୟୁ ରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଗତ 21 ତାରିଖ ରଖାଯାଇଥିଲା। କିନ୍ତୁ ମୃତ୍ୟୁ ସହ ସେ ଜୋରସୋରରେ ଲଢେଇ କରୁଥିଲେ ଏବଂ ଆଜି ରାତି 10ଟାରେ ତାଙ୍କର ମୃତ୍ୟୁ ହୋଇ ଯାଇଥିବା ଯାହା ସୂଚନା ବର୍ତ୍ତମାନ ମିଳୁଛି। ତାଙ୍କର ମୃତ୍ୟୁ
ସୌମିତ୍ର, କରୋନାରୁ ଭଲ ହେଇସାରିଥିଲେ ନା ଇଏ ପୋଷ୍ଟ କୋଭିଡ କମ୍ପ୍ଲିକେସନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ଯେହେତୁ ତାଙ୍କର କରୋନାରେ ହିଁ ମୃତ୍ୟୁ ହୋଇଥିବା ଯାହା ହସ୍ପିଟାଲ କର୍ତ୍ତୃପକ୍ଷ ମତ ରଖିଛନ୍ତି। କାରଣ ସିଏ ଯେତେବେଳେ ଭୁବନେଶ୍ୱର ଯାଇଥିଲେ ଏବଂ ଭୁବନେଶ୍ୱରରେ ସେ ଯୋଉ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, ସେଠାରେ ମାତ୍ର 2 ଦିନ ରହି ଚିକିତ୍ସିତ ହେବା ପରେ ସେ ସେଠାରୁ ପ୍ରତ୍ୟାବର୍ତ୍ତନ କରି ଆସିଥିଲେ। ସେ ସେଠି ଅଧିକ ଚିକିତ୍ସା ପାଇଁ ରହିନଥିଲେ, ସେ ନିଜ ଘରକୁ ଫେରି ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଘରକୁ ଆସିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ଏବଂ ତାଙ୍କୁ ସେ ତୁରନ୍ତ ପୁରୀର ଯୋଉ କୋଭିଡ ହସ୍ପିଟାଲରେ ସେଠି ଗତ 21 ତାରିଖ ଦିନ ଆଡମିସନ ହୋଇଥିଲେ ଏବଂ ଗତ 21 ତାରିଖ ଠାରୁ ଆଇସିୟୁରେ ସେ ଥିଲେ। ଆଇସିୟୁରେ ତାଙ୍କର ଚିକିତ୍ସା ଜାରି ରହିଥିଲା। କିନ୍ତୁ ଆଜି ରାତି 10ଟାରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଯାହା ସୂଚନା ମିଳୁଛି ଏବଂ ଯାହାକି କୋଭିଡ ଜନିତ ତାଙ୍କର ମୃତ୍ୟୁ ଘଟିଥିବା ଯାହା ଡାକ୍ତରଖାନା କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ତେଣୁ ନିହାତି ପକ୍ଷେ ଆମେ କହିପାରିବା ଯେ ତାଙ୍କର ଯୋଉ ମୃତ୍ୟୁ ନିହାତି ପକ୍ଷେ ଗୋଟେ ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥ ସଂସ୍କୃତି କୁ ନେଇ ଯୋଉମାନେ ଭଲ ପାଉଥିଲେ, ତାଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ଏବଂ ତାଙ୍କର ଯୋଉ ପ୍ରବଚନ ବା ତାଙ୍କର ଯୋଉ ବାର୍ତ୍ତା ରହୁଥିଲା, ସାଧାରଣତଃ ଲୋକମାନେ ଆଉ ଶୁଣିପାରିବେ ନାହିଁ ଏବଂ ଲୋକମାନଙ୍କ ମଧ୍ୟରେ ତାଙ୍କର ଯୋଉ
ଲୋକମାନଙ୍କ ପାଇଁ ଏକ ବଡ ଦୁଃଖ ମଧ୍ୟ ଏ ଖବର ଆଣିଦେଇଛି। କରୋନା କାଳରେ ଆମେ ଅନେକ ମହାନ ମହାନ ବ୍ୟକ୍ତିଙ୍କୁ ହରାଉଛୁ ଏବଂ ବର୍ତ୍ତମାନ ଇଏ ଏକ ବଡ଼ ଦୁଃଖଦ ଖବର ସୌମିତ୍ର, ଯୋଉଠି ପ୍ରବଚକ ଚରଣ ରାମଦାସ ଆମ ଗହଣରେ ଆଉ ନାହାନ୍ତି। ସେ କରୋନାରେ ପୀଡ଼ିତ ହୋଇଥିଲେ, ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ସୌମିତ୍ର।